ପାଠଶାଳା ପଢ଼ା ବି ମସ୍ତି ବି, ମାନେ ମଜାକ ବି ହେବ, ପାଠପଢ଼ା ବି ହେବ। ଆରେ ବାह, ବଢ଼ିଆ ତ! ମଜାକ ମଜାକରେ ପାଠ ପଢ଼ିଲେ ତ ପାଠଟା ବହୁତ ଜଲ୍ଦି ମନେ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ହାଏ, ତୁମେମାନେ ସବୁ ଆସିଗଲ? ଠିକ୍ ଅଛି, ମୁଁ ରେଡ଼ି, ତୁମେମାନେ ବି ରେଡ଼ି। ତ ଚାଲ ଆମେ ଏବେ ଷ୍ଟାର୍ଟ କରିବା। ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଆମ ମ୍ୟାଥ୍ ବହିର, ମାନେ ବୀଜଗଣିତ ମ୍ୟାଥ୍ ବହିର ଫାର୍ଷ୍ଟ ଚାପ୍ଟରଟି ଷ୍ଟାର୍ଟ କରିବା। ପ୍ରଥମରୁ ଷ୍ଟାର୍ଟ କରିବା। କିଛି କିଛି ଅଳ୍ପ ଅଳ୍ପ ପଢ଼ିବା, ବହୁତ ଭଲସେ ପଢ଼ିବା, ଆଉ ଯେମିତି ଆମର ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ। ତାହେଲେ ଚାଲ ଆମେ ଫାର୍ଷ୍ଟ ଚାପ୍ଟରଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଚାପ୍ଟରଟି ଆମର କ'ଣ ରହୁଛି? ସରଳ ସହ ସମୀକରଣ, ଯାହାକୁ ଇଂରାଜୀରେ କୁହନ୍ତି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍, ଯେଉଁଟାକି ଆମର ଫାର୍ଷ୍ଟ ଚାପ୍ଟର ରହୁଛି। ଏହି ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ବା ସରଳ ସହ ସମୀକରଣ, ଏଇଥିରେ ଆମେ କ'ଣ କ'ଣ ପଢ଼ିବା ନା, ଆମେ ପ୍ରଥମେ ସମୀକରଣ, ସହ ସମୀକରଣ ଆଉ ସରଳ ସହ ସମୀକରଣ ଏସବୁ ବିଷୟରେ ଜାଣିବା। ଆମେ ୟାର ପୂର୍ବବର୍ତ୍ତୀ କ୍ଲାସ୍ରେ ସମୀକରଣ କ'ଣ, ସମୀକରଣକୁ କେମିତି ଲେଖିବା, ତାକୁ ସଲ୍ଭ କେମିତି କରିବା, ଏସବୁ ଜିନିଷ ଆମେ ଜାଣିଛେ। ତ ଏଠି ଆମେ ସହ ଗୋଟେ ୱାର୍ଡ଼ଟେ ଲଗା ହେଇଛି, ସହ ସମୀକରଣ। ଆମେ ଆଗରୁ ସମୀକରଣ ବିଷୟରେ ପଢ଼ିଥିଲେ, କିନ୍ତୁ ଏଠି ସହ ବି ଏଠି ସହ ବୋଲି ଗୋଟେ ଜିନିଷଟେ ଅଛି, ସେଇ ତାର ମାନେଟାକୁ ଆମେ ବୁଝିବା। ଆମେ ତ ଆଗରୁ ସମୀକରଣ ଜାଣିଥିଲେ, ସହ ସମୀକରଣ ଗୋଟେ ଲାଗିଲା, ଏଇଟା ଆମେ ଦେଖିବା ଏବେ। ଏ ଯେଉଁ ସହ ସମୀକରଣରେ ଆମେ କେଉଁ କେଉଁ ସମୀକରଣ ବିଷୟରେ ଜାଣିବା ନା, ଆମେ ଏଥିରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବିଷୟରେ ଜାଣିବା ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବିଷୟରେ ଜାଣିବା। ଆମେ ପ୍ରଥମେ ଜାଣିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଇଟା ଆମେ ଆଗରୁ ନବମ ଶ୍ରେଣୀରେ ପଢ଼ିଛେ। ମନେକର ଗୋଟେ ଅଜ୍ଞାତ ରାଶି ହେଉଛି ଏକ୍ସ, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ତାକୁ ନେଇକି ଏକଘାତୀ ସରଳ ସମୀକରଣଟି କ'ଣ ହେଇଯିବ ନା a x plus b equal to 0। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ। ଏଟାକୁ ନବମ ଶ୍ରେଣୀରେ ଆମେ ପଢ଼ିଛେ, ତୁମମାନଙ୍କର ମନେ ନିହାତି ଥିବ। ଏଇଠି ଏଟା କ'ଣ ରହୁଛି? ଏଟା ହେଉଛି ଏକ୍ସର ସହଗ ବା ଯାହାକୁ ଇଂରାଜୀରେ କୋଏଫିସିଏଣ୍ଟ ବୋଲି କୁହାଯାଏ। ଆଉ ବିଟା ଏଇଠି କ'ଣ ନା, ବିଟା ହେଉଛି କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦ। ଏଇ ଏଟା କେବେ ବି ଜିରୋ ହେବ ନାହିଁ। କ'ଣ ପାଇଁ ଜିରୋ ହେବନି? ଏଇ ଏକ୍ସ ସହିତ ଏଟା ମଲ୍ଟିପ୍ଲାଏ ହେଇକି ଅଛି, ମାନେ ଗୁଣି ହେଇକି ଅଛି। ଆମେ ଆଗରୁ ପଢ଼ିଛନ୍ତି, ଯଦି ଶୂନକୁ ଯେଉଁ ସଂଖ୍ୟାରେ ଆମେ ଗୁଣନ କରିବା ତାହେଲେ ସେ ସଂଖ୍ୟାଟି ଶୂନ ହେଇଯିବ। ତାହେଲେ ଯଦି ଏଟା ଶୂନ ହୁଏ ତାହେଲେ ଏଇ ଏକ୍ସଟା ବି ଶୂନ ହେଇଯିବ, ରହିବ କିଏ? ବି। ଏଠି ତ କିଛି ଅଜ୍ଞାତ ରାଶି ରହିଲାନି, ତାହେଲେ ସମୀକରଣଟି କୁଆଡ଼ୁ ଆସିବ? ସେଥିପାଇଁ a is not equal to 0। Beta ତ ଆମେ ଜାଣିଲେ ଧ୍ରୁବକ ପଦ ବା କନଷ୍ଟାଣ୍ଟ ଟର୍ମ। ୟାକୁ ଯେତେବେଳେ ଆମେ ସମାଧାନ କରନ୍ତି, ସମୀକରଣର ସମାଧାନ ବା ଯାହାକୁ ମୂଳ ବୋଲି କୁହାଯାଏ, ସେଇଟା କ'ଣ ଆସେ ନା, ଏଇଠି ଲକ୍ଷ୍ୟ କର ଯେ ଆମକୁ ସମୀକରଣଟିକୁ ସମାଧାନ କରିବାର ମାନେ କ'ଣ ନା ଅଜ୍ଞାତ ରାଶିର ମୂଲ୍ୟଟିକୁ ନିରୂପଣ କରିବା। ଅଜ୍ଞାତ ରାଶିର ମୂଲ୍ୟଟିକୁ ନିରୂପଣ କଲାବେଳେ ଆମେ କ'ଣ କରନ୍ତି? ଯାହା କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦ ରହିଥାଏ ତାକୁ ଆମେ ଅଜ୍ଞାତ ରାଶିରୁ ଅଲଗା କରିଦିଅନ୍ତି। ମାନେ ଏଇଠି ଯେଉଁ କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ ପଦଟି ରହିଲା ତାକୁ ଆମେ ଅଲଗା କରିଦେଲେ କ'ଣ ହେଇଯିବ? X is equal to minus b। ଆମକୁ ଅଜ୍ଞାତ ରାଶିର ମୂଲ୍ୟ ଦରକାର, ତା ମାନେ ଆମେ ଏଇ ଅଜ୍ଞାତ ରାଶିଟାକୁ ଏକୁଟିଆ ରଖିବା। ଏ ଏକୁଟିଆ ରଖିବାକୁ ହେଲେ ଏଇ ଯେଉଁ ଏଟା ଏଠି ଗୁଣି ହେଇକି ଅଛି, ଏପଟକୁ ଗଲେ ହରଣ ହେଇଯିବ। ତାହେଲେ ଏକ୍ସର ମୂଲ୍ୟଟି କେତେ ହେଇଯିବ? X is equal to minus b by a। ଏଇଟା ଥିଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣର ସମାଧାନ। ଏଇଟା ଆମେ ଆଗରୁ ପଢ଼ିଛେ। କିନ୍ତୁ ଏଇଠି ଆମେ କ'ଣ ପଢ଼ିବା? ଏଇଠି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ପଢ଼ିବା। ତାହେଲେ ଚାଲ ଆମେ ଦେଖିବା ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣଟି କ'ଣ ରହୁଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ମାନେ ଦୁଇଟା ଅଜ୍ଞାତ ରାଶି ନିହାତି ରହିବ। ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସମୀକରଣ ଥିଲା, ଗୋଟିଏ ଅଜ୍ଞାତ ରାଶି ଥିଲା ଏକ୍ସ। ଏଠି ଦୁଇଟା ଅଜ୍ଞାତ ରାଶି ମାନେ ଆଉ ଗୋଟେ ଅଜ୍ଞାତ ରାଶି ଆସିବ ୱାଇ।
ଏଇ ଦୁଇଟା ଅଜ୍ଞାତ ରାଶିକୁ ନେଇକି ଗୋଟେ ସମୀକରଣ ଆମେ କ'ଣ ଲେଖିପାରିବା? A1x plus b1y plus c1 equal to 0। ସେଠି କ'ଣ ଥିଲା? ସେଠି a x plus b equal to 0 ଥିଲା। ଏଠି ଆସିଗଲା a1x plus b1y plus c1 equal to 0। ଏଠି ଯେଉଁ ଏ ୱାନ୍ ନେଇଛି, ଏ ୱାନ୍ଟା ହେଉଛି ଏକ୍ସର କୋଫିସିଏଣ୍ଟ ବା ସହଗ। ବି ୱାନ୍ଟା କ'ଣ ରହୁଛି? ୱାଇର କୋଫିସିଏଣ୍ଟ ବା ୱାଇର ସହଗ। ସି ୱାନ୍ଟା କ'ଣ ନା ସି ୱାନ୍ଟା ହେଉଛି କନଷ୍ଟାଣ୍ଟ ଟର୍ମ ବା ଧ୍ରୁବକ। ଏଠି ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି। ସେଠି କ'ଣ ଥିଲା ନା ସେଠି ଗୋଟିଏ ଅଜ୍ଞାତ ରାଶି ଥିଲା, ସେଥିପାଇଁ ଆମକୁ ସମାଧାନ କରିବା ପାଇଁ ଆଉ କିଛି ସମୀକରଣର ଆବଶ୍ୟକତା ନଥିଲା। ଏଠି ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ତା ମାନେ ଆମକୁ ଦୁଇଟା ଇକ୍ୱେସନ୍ ବା ଦୁଇଟା ସମୀକରଣ ଦରକାର। ସେକେଣ୍ଡ ଇକ୍ୱେସନ୍ଟି କ'ଣ ହେଇଯିବ ନା a2x plus b2y plus c2 equal to 0। ଦୁଇଟା ସମୀକରଣ ଆମର ଆସିଗଲା। ଦୁଇଟା ଅଜ୍ଞାତ ରାଶି ଅଛି ଆଉ ଦୁଇଟା ସମୀକରଣ ଅଛି। ଆମେ ଏଇ ଦୁଇଟା ସମୀକରଣକୁ ବ୍ୟବହାର କରିକି ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ଏଠି ବି କଣ୍ଡିସନ୍ କ'ଣ ରହିବ ନା ଏଠି କଣ୍ଡିସନ୍ ରହିବ a1 is not equal to 0, b1 is not equal to 0। କାହିଁକିନା ଯଦି a1 b1 0 ହେଇଯିବେ, ତାହେଲେ ଗୋଟେ ସମୀକରଣଟି ଫର୍ମେସନ୍ ହେବନି, କାହିଁକିନା ଏଇ ଟର୍ମ ଦୁଇଟା ଜିରୋ ହେଇଯିବ। ଯଦି ଏଇ ଟର୍ମ ଦୁଇଟା ଜିରୋ ହେଇଯାଏ, ତାହେଲେ ଖାଲି ଧ୍ରୁବକ ପଦଟି ରହିବ, ଯେଉଁଟାକି ଗୋଟେ ସମୀକରଣ ନୁହେଁ। ଆଉ ଗୋଟେ ପ୍ରଶ୍ନ ତୁମ ମନରେ ନିହାତି ଆସିଥିବ। ଏଠି ତ ଆମେ ସରଳ ସମୀକରଣ ପଢ଼ିଲେ, କିନ୍ତୁ ଆମର ଚାପ୍ଟର ନାଁ ହେଉଛି ସରଳ ସହ ସମୀକରଣ। ସହ ମାନେ କ'ଣ? ସହ ମାନେ କହିଲେ ତୁମେମାନେ ଏଇଆ ବୁଝୁଥିବ ଯେ ଯେତେବେଳେ ଦୁଇ ଜଣ ସାଙ୍ଗ ହେଇକି ରୁହନ୍ତି, ସେତେବେଳେ ଆମେ କୁହନ୍ତି ସହ। ମନେକର ତୁମେମାନେ ମାର୍କେଟକୁ ଯାଇଛ, ତୁମ ମା ପଚାରିଲେ କାହା ସହିତ ଯାଉଛୁ? ତୁମେ କହୁଛ ମୁଁ ରାମ ସହିତ ଯାଉଛି କି ହରି ସହିତ ଯାଉଛି। ସେଇ ଯେଉଁ ସହଟା, ତୁମେ କାହା ସହ ଯାଇଛ ମାନେ ସହିତ କହୁଛ। ଏଠି ଦୁଇଟା ଯାକ ସମୀକରଣର ସମାଧାନ ପାଇଁ ଦୁଇ ଜଣ ଯାକ ସଦାବେଳେ ଯୋଡ଼ି ହେଇକି ରହିଛନ୍ତି। ମାନେ ଦୁଇଟା ଅଜ୍ଞାତ ରାଶି ଅଛି, ସେହି ଦୁଇଟା ଅଜ୍ଞାତ ରାଶିର ମୂଲ୍ୟ ପାଇବା ପାଇଁ ଆମେ ଆଉ ଗୋଟେ ସମୀକରଣକୁ ଦରକାର କରୁଛେ। ମାନେ ଦୁଇ ଜଣ ଯାକ ଏକାଠି ରହିଲେ ହିଁ ଆମେ ସେଇ ଅଜ୍ଞାତ ରାଶି ଦୁଇଟାର ମୂଲ୍ୟ ପାଇପାରିବା। ସେଥିପାଇଁ ଦୁଇ ଜଣ ଯାକ ଯେହେତୁ ସାଙ୍ଗ ହେଇକି ରହୁଛନ୍ତି, ସେଇ ଦୁଇଟା ସମୀକରଣକୁ ଆମେ ସହ ସମୀକରଣ ବୋଲି କହୁଛନ୍ତି। ତାହେଲେ ଏବେ ଆମେ କ'ଣ କରିବା? ତୁମେମାନେ ଜାଣିଛ ଯେ ଏଇ ଯେଉଁ ସମୀକରଣ ରହୁଛି, ଏଇ ସମୀକରଣ ହେଉଛି ଏକ୍ସ ୱାଇ ପ୍ଲେନ୍ରେ ଗୋଟେ ଗୋଟେ ସରଳ ରେଖାକୁ ରିପ୍ରେଜେଣ୍ଟ କରନ୍ତି, ଯେଉଁଟାକି ତୁମେ ପୂର୍ବ ଶ୍ରେଣୀମାନଙ୍କରେ ପଢ଼ିଛ ଆଉ ତୁମମାନଙ୍କର ମନେ ବି ଥିବ। ଆଉ ଯଦି ମନେ ନାହିଁ, ତୁମେ ମନେ ପକେଇବ। ଏଇଠି ମନେକର ଏଇ ଯେଉଁ ସମୀକରଣଟି ରହିଲା, ଏ ସମୀକରଣଟାକୁ ଆମେ ଇକ୍ୱେସନ୍ ୱାନ୍ ଦେବା ଆଉ ଏଇଟା ଏକ୍ସ ୱାଇ ପ୍ଲେନ୍ରେ L1 ସରଳ ରେଖାକୁ ରିପ୍ରେଜେଣ୍ଟ କରିବ। ଆଉ ଏଇ ସେକେଣ୍ଡ ସମୀକରଣଟି ଇକ୍ୱେସନ୍ ଟୁ ନାମରେ ନାମିତ କରିବା। ଏଇଟା L2 ସରଳ ରେଖାକୁ ଏକ୍ସ ୱାଇ ପ୍ଲେନ୍ରେ ରିପ୍ରେଜେଣ୍ଟ କରିବ। ଏକ୍ସ ୱାଇ ପ୍ଲେନ୍ କହିଲେ ତୁମେମାନେ ବୁଝିଥିବ ଯେ ଆମେ ଗ୍ରାଫ ଅଙ୍କନ ସବୁ କରନ୍ତି। ଗ୍ରାଫରେ ଗୋଟେ ଏକ୍ସ ଆକ୍ସିସ୍ ଥାଏ, ଗୋଟେ ୱାଇ ଆକ୍ସିସ୍ ଥାଏ। ଏଇଟାକୁ ଏକ୍ସ ୱାଇ ପ୍ଲେନ୍ ବୋଲି କୁହାଯାଏ। ଏବେ ଆମେ ଜାଣିବା ଏଇ ଯେଉଁ ସରଳ ରେଖା ଗୁଡ଼ା, ଏଇ ଯେଉଁ ସମୀକରଣ ଗୁଡ଼ା ସରଳ ରେଖାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇ ଏକ୍ସ ୱାଇ ପ୍ଲେନ୍ରେ କେମିତି ରିପ୍ରେଜେଣ୍ଟ କରିବେ, ମାନେ କେତେ ପ୍ରକାର ଭାବରେ ସେମାନେ ରିପ୍ରେଜେଣ୍ଟ କରିବେ। ତାହେଲେ ଚାଲ ଆମେ ଦେଖିବା।